ନମସ୍କାର, ମୁଁ ତପନ। ସମସ୍ତଙ୍କ ନଜର ଥିଲା ବିଶ୍ୱରେ ବିଭିନ୍ନ ସ୍ଥାନରେ ଯେଉଁ ଯୁଦ୍ଧ ଚାଲିଛି ତାହା ଆଗକୁ କେଉଁ ମୋଡ଼ ନେବ। ଶପଥ ନେବାର ଦିନକ ପୂର୍ବରୁ ହମାସ ଓ ଇସ୍ରାଏଲ ବୁଝାମଣା ଦେଲା ଏକ ବଡ଼ ଶୁଭ ସଂକେତ। ତେବେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ କେବେ ବନ୍ଦ ହେବ, ଏହାକୁ ନେଇ ବି ଟ୍ରମ୍ପ ନେଇସାରିଛନ୍ତି ବଡ଼ ନିଷ୍ପତ୍ତି। ପୁତିନକୁ ଏମିତି ଚେତାବନୀ ଦେଇଛନ୍ତି ଯାହା ଯୁଦ୍ଧକୁ ନେଇ ଖୁସି ଖବର ଆଣିବ, ନହେଲେ ଏମିତି କିଛି ହେବ ଯାହାକୁ କେହି କେବେ କଳ୍ପନା କରିନଥିବେ। କ'ଣ ସେହି ଟ୍ରମ୍ପଙ୍କର ଚେତାବନୀ ଦେଖିବା, ତା ସହିତ ନଜର ପକାଇବା ଦିଲ୍ଲୀ ଦଙ୍ଗଲରେ ଏଥର କଂଗ୍ରେସର କ'ଣ ହେବ। ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ସହିତ କିଭଳି ଫଟାଫଟ ନିଷ୍ପତ୍ତି ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ତାହା ସମସ୍ତଙ୍କ ସାମ୍ନାରେ। ଆମେରିକା ଅର୍ଥନୀତି କେମିତି ବୁଷ୍ଟ ହୋଇପାରିବ ସେ ନେଇ ନିଜ ଯୋଜନା ଅନୁଯାୟୀ ଆଗକୁ ବଢୁଛନ୍ତି ଟ୍ରମ୍ପ। ତେବେ ଯେଉଁ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି ତାହା ହେଲା ଟ୍ରମ୍ପଙ୍କର ବୈଦେଶିକ କୂଟନୀତି। ଦୀର୍ଘ କିଛି ବର୍ଷ ହେବ ବିଶ୍ୱର ବିଭିନ୍ନ ସ୍ଥାନରେ ଯୁଦ୍ଧ ଲାଗି ରହିଛି। ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଆମେରିକା ଏଥିରେ ଜଡ଼ିତ। ଆଉ ଏଥିରେ ହେଉଥିବା ଆର୍ଥିକ କ୍ଷତିକୁ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ଟ୍ରମ୍ପ। ଆଉ ଖାସ୍ ସେଇଥିପାଇଁ ତ ନିର୍ବାଚନରେ ବିଜୟ ପରେ ହମାସ ଏବଂ ଇସ୍ରାଏଲକୁ ଦେଇଥିଲେ କଡ଼ା ଚେତାବନୀ। ଆଉ ଏହାର ଫଳସ୍ୱରୂପ ଶପଥ ନେବାର ଦିନକ ପୂର୍ବରୁ ଯୁଦ୍ଧବିରତି ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆଉ ବର୍ତ୍ତମାନ ସମସ୍ତଙ୍କ ନଜର ରୁଷିଆ ୟୁକ୍ରେନ ଯୁଦ୍ଧରେ କ'ଣ ହେବ, ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ତେବେ ସେ କହିଛନ୍ତି ଯଦି ପୁତିନ କଥାବାର୍ତ୍ତା ଡିଲ୍ ପାଇଁ ରାଜି ହୋଇଯାଆନ୍ତି ତାହେଲେ ଯୁଦ୍ଧ ବନ୍ଦ ହୋଇଯିବ, ନହେଲେ ଏମିତି ପରିଣାମ ସାମ୍ନାକୁ ଆସିବ ଯାହାକୁ କେହି ବି କଳ୍ପନା କରିନଥିବେ।
2022ରେ ଯୁଦ୍ଧ ଆରମ୍ଭ ହେଲା, 2023ରେ ଯୁଦ୍ଧ ଆହୁରି ତୀବ୍ର ହେଲା, 2024ରେ ଯୁଦ୍ଧ ହେଲା ଆହୁରି ଭୟଙ୍କର। 2025ରେ ହେବ କି ମହାଯୁଦ୍ଧ? ତାହେଲେ ୟୁକ୍ରେନ ପାଇଁ ନାଟୋ ଦେଶ କରିବେ ବିଶ୍ୱଯୁଦ୍ଧ। ୱାଶିଂଟନ ଡିସିରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଉଥିଲେ, ସେତେବେଳେ ୟୁରୋପର ଫ୍ରଣ୍ଟରେ ଆମେରିକା ନିଜର ପରମାଣୁ ବୋମା ଆକ୍ଟିଭ କରୁଥିଲା। ଯେତେବେଳେ ହାତ ଉଠାଇ ଆମେରିକାର ସୁରକ୍ଷା ପାଇଁ ଟ୍ରମ୍ପ ଶପଥ ନେଉଥିଲେ, ସେତେବେଳେ ରୁଷିଆର ହୋସ୍ ଉଡ଼ାଇବା ପାଇଁ ସବୁଠୁ ଭୟଙ୍କର ବୋମା ମୁତୟନ କରାଯାଉଥିଲା। ଏହି ଖବର ଆମେରିକା ଗଣମାଧ୍ୟମରେ ପ୍ରକାଶ ପାଇଛି। ଏମିତି କିଛି ଖବର ଇରାନ ମିଡିଆ ବି ଫ୍ରଣ୍ଟ ପେଜ୍ରେ ଛାପିଛି। ଅର୍ଥାତ୍ ଖବର ଅତ୍ୟନ୍ତ ଗମ୍ଭୀର। ଟ୍ରମ୍ପଙ୍କ ଶପଥ ସମୟରେ ଦୁନିଆକୁ ମିଳିଛି ନୂଆ ସିଗ୍ନାଲ। ଏହି ସିଗ୍ନାଲର ଅର୍ଥ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନୋଭାବ ଟିକେ ବଦଳିଲା ଭଳି ନଜର ଆସୁଛି। ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ସମାପ୍ତ କରିବାର କଥା କହୁଛନ୍ତି, କିନ୍ତୁ ପୁତିନକୁ ଟ୍ରମ୍ପ ଦେଇଛନ୍ତି ଏକ ବଡ଼ ୱାର୍ଣ୍ଣିଂ, ଯାହା ଆଗକୁ ବହୁତ ଭୟଙ୍କର ସାବ୍ୟସ୍ତ ହୋଇପାରେ। ୟୁକ୍ରେନକୁ ନେଇ ଡୋନାଲ୍ଡ ଟ୍ରମ୍ପ ଭ୍ଲାଦିମିର ପୁତିନକୁ ଦେଇଛନ୍ତି ବହୁତ ବଡ଼ ଚେତାବନୀ। ଏମିତି ଚେତାବନୀ ଯାହାର ପ୍ରଭାବ କେବଳ ରୁଷିଆ, ୟୁକ୍ରେନ କି ଆମେରିକା ନୁହେଁ, ବରଂ ସମଗ୍ର ବିଶ୍ୱରେ ଦେଖିବାକୁ ମିଳିପାରେ। ଟ୍ରମ୍ପ କହିଛନ୍ତି, ଯଦି ପୁତିନ ଡିଲ୍ କରୁଛନ୍ତି ତାହେଲେ ଯୁଦ୍ଧ ବନ୍ଦ ହୋଇଯିବ, ହେଲେ ଯଦି ପୁତିନ ଏହା ନ କରନ୍ତି ତାହେଲେ ରୁଷିଆ ବର୍ବାଦ ହୋଇଯିବ। ଅର୍ଥାତ୍ ପୁତିନଙ୍କ ସାମ୍ନାରେ ଟ୍ରମ୍ପ ରଖିଛନ୍ତି ଦୁଇଟି ଅପସନ୍, ଗୋଟିଏ ଅସ୍ତ୍ର ବିରତି ଏବଂ ଅନ୍ୟଟି ଭୟଙ୍କର ଯୁଦ୍ଧ।
Zelensky wants to make a deal. I don't know if Putin does. He might not. I don't know. He should make a deal. I think he's destroying Russia by not making a deal. I think Russia's going to be in big trouble. You take a look at their economy, you take a look at the inflation in Russia. So I would hope, I got along with him great, and I would hope he wants to make a deal.
ଟ୍ରମ୍ପଙ୍କ ଏହି ନୂଆ ଅନ୍ଦାଜ ସମସ୍ତଙ୍କୁ ଚମକାଇ ଦେଇଛି। ଯୁଦ୍ଧ ରୋକିବାଠୁ ଆରମ୍ଭ କରି ଯୁଦ୍ଧକୁ ଆହୁରି ଭୟଙ୍କର କରିବାର ଅନ୍ଦାଜ। ଏମିତି ହାବଭାବରୁ ଗୋଟିଏ କଥା ସ୍ପଷ୍ଟ, ଯଦି ଆବଶ୍ୟକ ହୁଏ ଆମେରିକା ଯୁଦ୍ଧ ଲଢ଼ିବା ନେଇ ପଛକୁ କେବେ ହଟିବନି। ଟ୍ରମ୍ପଙ୍କ ଏହି ନାଲିଆଖି ଦେଖାଇବା ରଣନୀତି ପଛରେ ଆମେରିକା 500 ଖତରନାକ ବୋମା ବୋଲି କୁହାଯାଉଛି, ଯାହାକି ଆମେରିକା ଶତ୍ରୁଙ୍କୁ ମୂଳରୁ ସମାପ୍ତ କରିବାକୁ ସକ୍ଷମ। ଏଗୁଡ଼ିକ ହେଲା B-61 ଥର୍ମୋନ୍ୟୁକ୍ଲିୟର ବୋମା। ଆମେରିକା ଏଭଳି 500ଟି ବୋମା ସବୁଠୁ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ କରିଛି।
ଏଥିରେ ଖର୍ଚ୍ଚ ହୋଇଛି ପ୍ରାୟ 9 ବିଲିୟନ ଡଲାର। ଅର୍ଥାତ୍ ଆମେରିକା 500 B-61 ପରମାଣୁ ବୋମାକୁ ଅପଗ୍ରେଡ୍ କରିବାକୁ ଖର୍ଚ୍ଚ କରିଛି 78,000 କୋଟି ଟଙ୍କା। ଏହି ନୂଆ ଭର୍ସନର ନାଁ ରଖାଯାଇଛି B-61-12। 12 foot ଲମ୍ବ ଏହି ବୋମାର ୱାରହେଡ୍ 50 କିଲୋଟନ୍ର ରହିଥାଏ, ଯାହାକି 50,000 ଟନ୍ TNT ଭଳି କ୍ଷୟକ୍ଷତି କରିବାକୁ ସକ୍ଷମ। 1945ରେ ଜାପାନର ହିରୋସୀମାରେ ଆମେରିକା ଯେଉଁ ବୋମା ପକାଇଥିଲା, ତାହା 15 କିଲୋ ଟନ୍ର ଥିଲା। ଅନ୍ୟପଟେ B-61-12 50 kilo ଟନ୍ର। 50 kilo ton ଅର୍ଥାତ୍ 50,000 TNT। ଏହି 50,000 TNT ଧମାକା କେମିତି କ୍ଷୟକ୍ଷତି କରିବ, ତାହାକୁ ଟିକିଏ ସହଜରେ ବୁଝିନେବା ଜରୁରୀ। ଗୋଟିଏ ପରମାଣୁ ବୋମା ଯେତେବେଳେ ବିସ୍ଫୋରଣ ହୋଇଥାଏ, ଏମିତି ଶକ୍ତି ଉତ୍ପନ୍ନ ହୋଇଥାଏ ଯେ ଗୋଟିଏ ସହର ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଇପାରେ। ଆମେରିକାର B-61-12 ବୋମା 50 କିଲୋ ଟନ୍ର ବିସ୍ଫୋରଣ କରିପାରେ। ଅର୍ଥାତ୍ ଏହି ଗୋଟିଏ ବୋମା ତିନୋଟି ହିରୋସୀମା ଭଳି କ୍ଷୟକ୍ଷତି କରିବାକୁ ସକ୍ଷମ। ଟ୍ରମ୍ପ ଯେତେବେଳେ ଶପଥ ନେଉଥିଲେ, ସେତେବେଳେ ଆମେରିକା ସୁରକ୍ଷା ପାଇଁ ଯାହା ସମ୍ଭବ ତାହା କରିବେ ବୋଲି ପଣ କରିଥିଲେ। ତେବେ ବର୍ତ୍ତମାନ ପରମାଣୁ ବୋମାକୁ ନେଇ ଆମେରିକା ଯେଉଁ ନିଷ୍ପତ୍ତି ନେଇଛି, ତାହା ବିଶ୍ୱରେ ଆହୁରି ଚିନ୍ତାଜନକ ସ୍ଥିତି ସୃଷ୍ଟି କରିପାରେ। ଟ୍ରମ୍ପଙ୍କ ଶପଥ ସମାରୋହ ଦୃଶ୍ୟ ସାମ୍ନାକୁ ଆସିବା ପରେ ଭ୍ଲାଦିମିର ପୁତିନ ବି ନେଇଛନ୍ତି ବଡ଼ ପଦକ୍ଷେପ। ସେ ଚୀନ ରାଷ୍ଟ୍ରପତିଙ୍କ ସହ କଥା ହେବାର ଭିଡିଓ ଜାରି କରିଛନ୍ତି। ଏହି ଅନଲାଇନ୍ ମିଟିଂରେ ରୁଷିଆ ଏବଂ ଚୀନ ନିଜର ସମ୍ବନ୍ଧକୁ ଆହୁରି ମଜବୁତ କରିବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି।
Уважаемый председатель Си Цзиньпин, дорогой друг, искренне рад вас приветствовать и иметь возможность переговорить по сложившейся доброй традиции в начале года.
ଏଥିରେ ସନ୍ଦେହ ନାହିଁ ଯେ ଚୀନ ଏବଂ ରୁଷିଆର ଏହି ବନ୍ଧୁତାର ପ୍ରକୃତ ଉଦ୍ଦେଶ୍ୟ ହେଲା ଆମେରିକା ବିରୁଦ୍ଧରେ ଏକ ବଡ଼ ସଂଗଠନ ଗଢ଼ିବା। କାରଣ ଯେତେବେଳେ ଆମେରିକାରେ ପରମାଣୁ ବୋମା ପ୍ରସ୍ତୁତ ରଖିବା ନେଇ ଆଲୋଚନା କରାଯାଉଛି, ସେହିଭଳି ସ୍ଥିତିରେ ରୁଷିଆ ଏବଂ ଚୀନ ଉତ୍ତର କୋରିଆ ସହ ମିଶି ୟୁକ୍ରେନକୁ ନେଇ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଟ୍ରମ୍ପଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ ଆରମ୍ଭ କରିସାରିଲେଣି।
Він сильна людина. Я бажаю успіху президенту Трампу, всій Америці. Українці готові працювати разом з американцями, щоб досягти миру, справжнього миру. Це шанс, шанс, яким потрібно скористатись.
ୟୁକ୍ରେନରେ ଜାରି ରହିଥିବା ଯୁଦ୍ଧକୁ ନେଇ ଜେଲେନ୍ସ୍କିଙ୍କୁ ଯେଉଁ ରିପୋର୍ଟ ମିଳୁଛି, ତାହା ଏତେ ଉତ୍ସାହଜନକ ନୁହେଁ। ଡନବାସର ଏକ ବଡ଼ ଅଂଶକୁ ନିଜ କବ୍ଜାକୁ ନେଇ ସାରିଲେଣି ପୁତିନ। ସେହିପରି ୟୁକ୍ରେନର ଯେକୌଣସି ସହର ରୁଷିଆ ସେନା କବ୍ଜାକୁ ଚାଲିଆସିବ, ସେହିଭଳି ଖରାପ ଖବର ଶୁଣିବାକୁ ମଧ୍ୟ ଜେଲେନ୍ସ୍କି ପ୍ରସ୍ତୁତ ହୋଇସାରିଲେଣି। ଅନ୍ୟପଟେ କୁର୍ସ୍କରେ ରୁଷିଆକୁ ପରାସ୍ତ କରିଥିବା ନେଇ ବଡ଼ ବଡ଼ ଦାବି କରୁଛି ୟୁକ୍ରେନ। ହେଲେ ସପ୍ଲାଏ ଲାଇନକୁ ନେଇ ୟୁକ୍ରେନ ମନରେ ଏବେ ଭୟ ଘର କରିସାରିଲାଣି। ୱାର ଫ୍ରଣ୍ଟରେ ଥିବା ୟୁକ୍ରେନ ସେନାର ମଧ୍ୟ ପୂର୍ବଭଳି ଉତ୍ସାହ ନାହିଁ। ଏଥିସହ ଆମେରିକା କ୍ଷମତାରେ ଟ୍ରମ୍ପଙ୍କ ଆଗମନ ପରେ ବି ସେମିତି କିଛି ଖାସ୍ ଭଲ ହେବା ନେଇ ଆଶା ମିଳୁନି।
Не чекаю нічого, чесно. Я роблю свою роботу. Мені важко дискутувати на цю тему, тому що все ж таки я більш як обиватель спостерігаю за цим, але із допомоги, чого б хотілося, ну, мабуть, більше авіаційної якоїсь техніки, тому що є питання з кабами, воно не вирішено. І мені здається, що посилення авіаційної складової, воно зможе допомогти. Але, знову, це моя така суб'єктивна особиста думка.
ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ପୁତିନଙ୍କୁ ଟ୍ରମ୍ପ ଯେଉଁ ଚେତାବନୀ ଦେଇଛନ୍ତି, ତାହା କ'ଣ ସତରେ ରୁଷିଆକୁ ଯୁଦ୍ଧ ବିରତି ପାଇଁ ରାଜି କରାଇପାରିବ? ଚୀନ ରାଷ୍ଟ୍ରପତିଙ୍କ ସହ ପୁତିନଙ୍କ ବୈଠକ ଦେଖିଲେ ତ ଏମିତି କିଛି ହେଲା ଭଳି ଲାଗୁନି। ତାହେଲେ ଆଗକୁ ଏହି ଯୁଦ୍ଧରେ କେଉଁ ନୂଆ ମୋଡ଼ ଆସିବ, ତାହାକୁ ହିଁ ଅପେକ୍ଷା। Bureau report, news 18 Odia.
ଟ୍ରମ୍ପଙ୍କ ଚେତାବନୀ ପରେ ୟୁକ୍ରେନ ସହିତ ବୁଝାମଣା କରିବାକୁ ରାଜି ହୋଇଯିବେ କି ପୁତିନ? ଇସ୍ରାଏଲ ଭଳି ରୁଷିଆ ବି ୟୁକ୍ରେନ ସହିତ ଅସ୍ତ୍ରବିରତି ଘୋଷଣା କରିଦେବ କି?
ବିଶେଷଜ୍ଞଙ୍କ ମତରେ ଏହା ଏତେଟା ସହଜ ହେବନି, କାରଣ ଇସ୍ରାଏଲ ଏବଂ ରୁଷିଆ ମଧ୍ୟରେ ଅନେକ ଫରକ ରହିଛି। ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲ ସହିତ ଛିଡ଼ା ହୋଇଥିଲା ଆମେରିକା, ହେଲେ ସେଠାରେ କ୍ଷମତା ପରିବର୍ତ୍ତନ ପରେ ସେଭଳି ସାଥ ମିଳିବା ନେଇ ସୃଷ୍ଟି ହୋଇଥିଲା ଆଶଙ୍କା। ଅନ୍ୟପଟେ ରୁଷିଆ ନା କେବଳ ୟୁକ୍ରେନ ବିପକ୍ଷରେ ଲଢୁଛି, ଦରକାର ପଡ଼ିଲେ ୟୁରୋପ ସହିତ ଆମେରିକାକୁ ମଧ୍ୟ ନାଲି ଆଖି ଦେଖାଉଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ନେଇ ଡିଲ୍ ହେବ ନା ନାହିଁ?
ପୁତିନଙ୍କ ଫାୟାର ପାୱାର କେତେ ନାଟୋରୁ ଅଧିକ ୟୁକ୍ରେନ ଭଲ ଭାବେ ଜାଣିଛି। ଟ୍ରମ୍ପଙ୍କ ଠାରୁ ଆରମ୍ଭ କରି ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାମର, ମାକ୍ରନ ଏବଂ ମେଲୋନି ମଧ୍ୟ ପୁତିନଙ୍କ ଶକ୍ତିକୁ ଭଲ ଭାବେ ଜାଣିଛନ୍ତି। ଅନ୍ୟପଟେ 1000ରୁ ଅଧିକ ଦିନ ଧରି ଜାରି ରହିଥିବା ଯୁଦ୍ଧରେ ପୁତିନଙ୍କୁ ସବୁବେଳେ ହାଲୁକାରେ ନେଇଛନ୍ତି ଜେଲେନ୍ସ୍କି।
З Вовчанська до Харкова, в принципі, зовсім недалеко. Загроза постійно є, вона постійно в повітрі. Ну і крім того, там кордон, тому постійно йдуть обстріли. Я не кажу навіть за Вовчанськ, в якому артилерія, танки, дрони, все, що може бути.
ଯେଉଁ ମିସାଇଲ ଦ୍ୱାରା ସମଗ୍ର ୟୁରୋପକୁ ପୁତିନ ମାତ୍ର 20 ମିନିଟ୍ ଭିତରେ ବର୍ବାଦ କରିବାକୁ ସକ୍ଷମ, ଏବେ ସେହି ମିସାଇଲକୁ ନେଇ କିଭ୍ଠୁ ଆରମ୍ଭ କରି ଲଣ୍ଡନ, ବର୍ଲିନଠୁ ଆରମ୍ଭ କରି ୱାଶିଂଟନ ଡିସି ପର୍ଯ୍ୟନ୍ତ ହଇଚଇ। ଏହି ମିସାଇଲ 4000 ଡିଗ୍ରୀରେ ୟୁକ୍ରେନକୁ ଛାରଖାର କରିବାକୁ ରୁଷିଆ ପୁଣି ପ୍ରସ୍ତୁତ। ରୁଷିଆରେ ପ୍ରସ୍ତୁତ ହୋଇସାରିଛି ଏମିତି କିଛି ବୋମା। ଏହି ଚେତାବନୀ ପୁତିନଙ୍କ ନୂଆ ମିସାଇଲ ଓରେସନିକକୁ ନେଇ ସାମ୍ନାକୁ ଆସିଛି, ଯାହାକି 4000 ଡିଗ୍ରୀ ପର୍ଯ୍ୟନ୍ତ ଆକ୍ରମଣ କରିବାକୁ ସକ୍ଷମ। ଏମିତି ତାତି ସୃଷ୍ଟି କରେ ଯେଉଁଥିରେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଏ। ପୁତିନଙ୍କ ଓରେସନିକ ଏକ ପରମାଣୁ ମିସାଇଲ। ତେବେ ବର୍ତ୍ତମାନ ସୁଦ୍ଧା ଏଥିରେ ପରମାଣୁ ବୋମା ଖଞ୍ଜା ଯାଇନି। ନଭେମ୍ବର 21ରେ ଯେତେବେଳେ ଏହି ମିସାଇଲ ପକାଯାଇଥିଲା, ସେତେବେଳେ ଏହାର ୱାରହେଡ୍ ନିକ୍ରୋ ସହରରେ ଏମିତି ଲଗାତାର ବିସ୍ଫୋରଣ ହେଲା ଯେ ପୁତିନ କହିଦେଲେ ପରମାଣୁ ହମଲା ଭଳି ବିସ୍ଫୋରଣ କରୁଥିବା ଓରେସନିକ ଲଞ୍ଚପ୍ୟାଡ୍ରେ ପହଞ୍ଚି ସାରିଲାଣି।
Если нужно будет, мы увидим, что требуется применение более мощного оружия средней дальности, мы, конечно, его используем. Но мы не спешим, у нас ведь это не секрет, да мы не скрываем. И я говорил, у нас пока немного этих систем «Орешник». Они у нас есть. И не одна система. Но мы не спешим их применять, потому что это оружие мощное, оно предназначено для решения определенных задач.
ଏହା ମଧ୍ୟ କହିପାରିବା ଯେ ଏହି ଓରେସନିକ ମିସାଇଲ ନା କେବଳ ୟୁକ୍ରେନ ବରଂ ନାଟୋ ବିପକ୍ଷରେ ମଧ୍ୟ ପୁତିନଙ୍କ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରେ। 6ଟି ୱାରହେଡ୍ ସହ ପୁତିନ ୟୁକ୍ରେନକୁ ପୂର୍ବରୁ ଦୋହଲାଇ ସାରିଲେଣି। ଯଦି ପୁତିନ ଏହି ମିସାଇଲକୁ ୟୁରୋପର କୌଣସି ଦେଶରେ ପକାଇ ଦିଅନ୍ତି, ତାହେଲେ ପରିସ୍ଥିତି କ'ଣ ହେବ? ଏହାର ଜବାବ ଦେବାକୁ ଆମେରିକା ନିଜର B-61 ବୋମାକୁ ଅପଗ୍ରେଡ କରାଇଲାଣି। ଆମେରିକାର ପ୍ରତିଟି ଯୁଦ୍ଧ ଜାହାଜରେ ଏହି ମିସାଇଲ ଖଞ୍ଜିବା କାମ ଜୋରସୋରରେ ଚାଲିଛି। ତାହା F-16 ହେଉ କି F-18, F-35 ଏବଂ ବଡ଼ ବୋମା ବର୍ଷଣକାରୀ ବିମାନ, ଅର୍ଥାତ୍ B-2, B-1 ଏବଂ B-52। ଅର୍ଥାତ୍ ଟ୍ରମ୍ପଙ୍କ ଶପଥ ସହ ଆମେରିକା ଏୟାରଫୋର୍ସ ବିଶ୍ୱର ସବୁଠୁ ଭୟଙ୍କର ବୋମା ପକାଇବାକୁ ପ୍ରସ୍ତୁତ ହୋଇସାରିଲାଣି। ତେବେ ରୁଷିଆ ପାଇଁ ଏହାଠୁ ବଡ଼ ଚିନ୍ତାଜନକ ଖବର ହେଲା, ଏହି ବୋମା ଏବେ ୟୁରୋପର ବିଭିନ୍ନ ଇଲାକାରେ ମୁତୟନ ହୋଇସାରିଲାଣି। ଖାସ୍ କରି ରୁଷିଆକୁ ନଜରରେ ରଖି ହିଁ ଏହାକୁ ମୁତୟନ କରାଯାଇଛି। ଆମେରିକା 100ରୁ ଅଧିକ ଟାକ୍ଟିକାଲ ନ୍ୟୁକ୍ଲିୟର ବୋମା ତୁର୍କୀ, ବେଲଜିୟମ, ଜର୍ମାନୀ, ଇଟାଲୀ ଏବଂ ହଲାଣ୍ଡରେ ମୁତୟନ କରାଯାଇଛି। ଅର୍ଥାତ୍ ରୁଷିଆ ବିପକ୍ଷରେ ୟୁରୋପର ବଡ଼ ପ୍ରସ୍ତୁତି କରିଛି ଆମେରିକା। ନାଟୋ ଦେଶ ପୂର୍ବରୁ ପାନିକ୍ ବଟନ ଦବାଇ ସାରିଲେଣି। ଯଦି ୟୁକ୍ରେନ ଏବଂ ଅନ୍ୟ ଇଲାକାରେ ଆମେରିକା ପଛକୁ ହଟିବାକୁ ନିଷ୍ପତ୍ତି ନିଏ, ତାହେଲେ ୟୁରୋପର କ'ଣ ହେବ? ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ଏବେ ଅନେକ ଚ୍ୟାଲେଞ୍ଜ। ଏଥିରେ ୟୁକ୍ରେନର ଯୁଦ୍ଧ ସାମିଲ, ଏଥିରେ ଇରାନ ବି ରହିଛି, ସିରିଆ ବି ଆକ୍ଟିଭ, ଚୀନ ସହ ଉତ୍ତର କୋରିଆ ଏବଂ ତାଇୱାନ ବି ବଡ଼ ୱାର ଫ୍ରଣ୍ଟ ରହିଛନ୍ତି। ସେଥିପାଇଁ ଯୁଦ୍ଧକୁ ନେଇ ଆମେରିକା ସବୁବେଳେ ପ୍ରସ୍ତୁତ ରହିବାର ଆବଶ୍ୟକତା ଥିବା ଭଲ ଭାବେ ଜାଣିଛନ୍ତି ଟ୍ରମ୍ପ। ତେଣୁ ସେ ଯୁଦ୍ଧ ରୋକିବା କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ନାଟୋ ବିପକ୍ଷରେ ଯାଉଥିବା ନଜର ଆସୁଛି। ରୁଷିଆର ମିଡିଆ ରିପୋର୍ଟକୁ ଦେଖିଲେ ଲାଗୁଛି ଟ୍ରମ୍ପକୁ ନେଇ ପୁତିନଙ୍କ ଭରସା ଅଲ୍ ଟାଇମ୍ ଲୋ ଥିବା ଜଣାପଡୁଛି।
Возвращение в Белый дом, шоу почти как рок-концерт. Дональд Трамп в своем стиле. Шумно, ярко, громко. Новый президент времени не теряет. Указы предшественника отправлены в корзину. На границе развернута борьба с нелегалами. В речи во время инаугурации про Украину Трамп даже и не вспомнил. Но от вопросов об урегулировании конфликта уйти не смог.
Менее суток назад Дональд Трамп официально вступил в должность президента США. Он принял присягу на церемонии в Вашингтоне, а сразу после инаугурации отменил 78 решений Джо Байдена и подписал несколько десятков других указов. В том числе помиловал 1500 осужденных за штурм Капитолия.
ଏଭଳି ସ୍ଥିତିରେ ଟ୍ରମ୍ପଙ୍କ ଡିଲ୍ରେ ପୁତିନ ରାଜି ହେବେ ତ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା ଦିଲ୍ଲୀ ଦଙ୍ଗଲରେ କଂଗ୍ରେସ କ'ଣ କରିବ, ତ୍ରିମୁଖୀ ଲଢ଼େଇରେ କଂଗ୍ରେସ ଏଥର ବିଗିଡ଼ିବ ନା ବିଗାଡ଼ିବ ଖେଳ। ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ବିଧାନସଭା ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି। କଂଗ୍ରେସ, ଆପ୍ ଏବଂ ବିଜେପିର ତ୍ରିମୁଖୀ ଲଢ଼େଇ ଭିତରେ କିଏ କାହାକୁ ମାତ୍ ଦେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଗୋଟିଏ ପଟେ କ୍ଷମତା ପୁଣି ଥରେ ନିଜ ପାଖରେ ରଖିବାର ଫୁଲ୍ ଦମରେ ପ୍ରୟାସ କରୁଛି ଆମ୍ ଆଦମୀ ପାର୍ଟି, ଆଉ ଅନ୍ୟପଟେ ବିଜେପି ଏଥର ଦିଲ୍ଲୀ ଦଖଲ କରିବାକୁ ବଡ଼ ପ୍ଲାନ୍ କରିଛି। ହେଲେ ସବୁ ଭିତରେ କଂଗ୍ରେସ କ'ଣ କରିବ? ଇଣ୍ଡି ମେଣ୍ଟରେ ଥିଲେ ବି କଂଗ୍ରେସ ଏବଂ ଆପ୍ ଦିଲ୍ଲୀରେ ବିରୋଧୀ ହୋଇ ଲଢ଼ୁଛନ୍ତି। ପରସ୍ପରକୁ ଟାର୍ଗେଟ କରିବାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଅନ୍ୟପଟେ ଲୋକସଭା ଭଳି ବିଧାନସଭାରେ କେମିତି ସଫଳତା ମିଳିବ ସେ ନେଇ ପ୍ରୟାସ କରୁଛି ବିଜେପି। ତେଣୁ ଦିଲ୍ଲୀ ଦଙ୍ଗଲର ଏହି ଟ୍ରିପଲ ଫାଇଟ୍ରେ ଆପ୍ ବିଜେପି ସହିତ ଲଢ଼େଇରେ କଂଗ୍ରେସର କ'ଣ ହେବ, ଏବେ ତା ଉପରେ ସମସ୍ତଙ୍କ ନଜର।
ଲୋକସଭାରେ ଦୋସ୍ତି, ବିଧାନସଭାରେ ମୁହାଁମୁହିଁ। ଦିଲ୍ଲୀ ଦଙ୍ଗଲରେ କଂଗ୍ରେସ ଆପ୍ ଟକ୍କର। ନେତାଙ୍କ ମଧ୍ୟରେ ଜୋରଦାର ଆରୋପ ପ୍ରତ୍ୟାରୋପ। କେଜରିୱାଲ କହିଲେ, ଆପକୁ ହରାଇବାକୁ ଲଢୁଛି କଂଗ୍ରେସ। କଂଗ୍ରେସର ପାଲଟା ଜବାବ, ଖୋଲୁଛି କେଜରିୱାଲଙ୍କ ପୋଲ। ମୌକା ଦେଖି ଚୌକା ମାରିଲା ବିଜେପି। ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ସରଗରମ। କଂଗ୍ରେସ, ଆପ୍ ନା ବିଜେପି, କିଏ ଦିଲ୍ଲୀ ଦଖଲ କରିବ ତାହା ତ ପରେ ଜଣାପଡ଼ିବ। କିନ୍ତୁ ଆରୋପ ପ୍ରତ୍ୟାରୋପ ରାଜନୀତି ଏବେ ରୋଚକ ମୋଡ଼ରେ ପହଞ୍ଚି ସାରିଲାଣି। ଲୋକସଭା ପାଇଁ ଦିଲ୍ଲୀରେ କାନ୍ଧରେ କାନ୍ଧ ମିଶାଇ ମଇଦାନକୁ ଓହ୍ଲାଇଥିବା ଆପ୍ ଏବଂ କଂଗ୍ରେସ ମଧ୍ୟରେ ଏବେ ତୁ ତୁ ମେ ମେ ଭଳି ପରିସ୍ଥିତି। ଶୁଣନ୍ତୁ କ'ଣ କହୁଛନ୍ତି କେଜରିୱାଲ ଏବଂ ଏହାର କ'ଣ ଜବାବ ଦେଉଛି କଂଗ୍ରେସ।
अब कांग्रेस बीजेपी की गोद में जाके बैठ गई है। अब कांग्रेस बीजेपी के साथ मिलके, कांग्रेस कोई दिल्ली में सीट जीतने की लड़ाई नहीं लड़ रही, कांग्रेस दिल्ली में आम आदमी पार्टी को हराने के लिए लड़ाई लड़ रही है बीजेपी के साथ मिलकर।
आज दिल्ली की जनता कहीं ना कहीं आम आदमी पार्टी के इस राज से त्रस्त नजर आती है। चाहे वो गरीबों की पेंशन हो, चाहे वो गरीबों के राशन कार्ड हो, गंदे पानी की जो लगातार सप्लाई की जा रही है, आज वातावरण खराब है, आज हर रोज लगातार लोग बीमार पड़ते जा रहे हैं। आज हालत ये है कि जो वादे केजरीवाल जी ने बड़े-बड़े किए थे, आज उनकी पोल खुल चुकी है।
କେଜରିୱାଲଙ୍କ ମତରେ କଂଗ୍ରେସ ଦିଲ୍ଲୀରେ ଜିତିବା ପାଇଁ ନୁହେଁ, ବରଂ ଆମ୍ ଆଦମୀ ପାର୍ଟିକୁ ହରାଇବାକୁ ନିର୍ବାଚନ ଲଢୁଛି। ଏପରିକି ବିଜେପି ସହ ମିଶିଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି କେଜରିୱାଲ। ସେପଟେ କଂଗ୍ରେସ କହିଛି, କେଜରିୱାଲଙ୍କ ଶାସନରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଲ୍ଲୀ ବାସିନ୍ଦା। କଂଗ୍ରେସ ଏବଂ ଆପ୍ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ଉଭୟଙ୍କୁ ଟାର୍ଗେଟ କରିଛି ବିଜେପି।
अब केजरीवाल जी कहते हैं कि ये कांग्रेस जो है ना, ये इसलिए चुनाव लड़ रही है ताकि बीजेपी जीत सके और हम हार जाए। मतलब कि ये स्वीकार रहे हैं कि इन दोनों के बीच में कंपटीशन एक ही वोट बैंक के लिए है। एनीवे, इनका रिलेशनशिप बहुत ही कॉम्प्लिकेटेड है, इसको कहे तो सिचुएशनशिप है।
ସୋମବାର କେଜରିୱାଲଙ୍କ ବିରୁଦ୍ଧରେ ନୂଆଦିଲ୍ଲୀ ବିଧାନସଭା କ୍ଷେତ୍ରରେ କଂଗ୍ରେସ ପାଇଁ ପଦଯାତ୍ରା କରି ପ୍ରଚାର କରିଥାନ୍ତେ ରାହୁଲ। କିନ୍ତୁ ଶେଷ ମୁହୂର୍ତ୍ତରେ ଅସୁସ୍ଥ ହୋଇପଡ଼ିବାରୁ କାର୍ଯ୍ୟକ୍ରମକୁ ବାତିଲ କରିଦିଆଗଲା। ସେପଟେ ବିଜେପି ନେତା ପରଭେଶ ବର୍ମା ଆପକୁ ନେଇ ଆଣିଛନ୍ତି ବଡ଼ ଅଭିଯୋଗ। ପ୍ରଚାର ଜୋରଦାର ଚାଲିଥିବା ବେଳେ ପାଖେଇ ଆସିଲାଣି ସାଧାରଣତନ୍ତ୍ର ଦିବସ। ଆଉ ଏଭଳି ସ୍ଥିତିରେ ପଞ୍ଜାବ ସରକାରଙ୍କ ନେତା, ମନ୍ତ୍ରୀ, ସେମାନଙ୍କ ଗାଡ଼ି ଏବଂ ସେମାନଙ୍କ ସୁରକ୍ଷା କର୍ମୀଙ୍କୁ ନେଇ ବିଜେପି ବହୁତ ବଡ଼ ଅଭିଯୋଗ ଆଣିଛି।
तो सरकारी कर्मचारी को पंजाब के मुख्यमंत्री भगवंत मान उनको धमका धमका कर यहाँ पर भेज रहे हैं।
कि तुमको सस्पेंड कर देंगे, वरना जाके उसकी नई दिल्ली विधानसभा में मदद करो, अगर वो हार गया तो वो पंजाब का मुख्यमंत्री बन जाएगा, मेरे को हटा देगा। इसलिए सारी फौज उसने नई दिल्ली विधानसभा में उसको जिताने के लिए भेज रखी है।
ପରବେଶ ବର୍ମାଙ୍କ ଅଭିଯୋଗର ପାଲଟା ଜବାବ ଦେଇଛନ୍ତି ଆପ୍ ନେତା।
और दिल्ली तो देश की राजधानी है, तो हर राज्य के लोगों के नंबर की गाड़ियां होती हैं। मैं दिल्ली के लोगों से यही कहना चाहता हूं कि इस बयान को भूलिएगा नहीं, अपने दिल और दिमाग में याद रखिएगा।
କେବଳ ବିଜେପି କି ଆପ୍ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ତା ନୁହେଁ, କଂଗ୍ରେସ ମଧ୍ୟ ଅନୁଭବ କରୁଛି ନିର୍ବାଚନରେ ଦଖଲ ଦେଉଛି ପଞ୍ଜାବ।
केवल और केवल बाहर के लोग कैंपेन करें, वहां से करें जहां आपकी सरकारें हैं और सरकारी तंत्र का दुरुपयोग करें, आप पंजाब पुलिस की गाड़ियां आपको एस्कॉर्ट करें, ये कौन सी राजनीति है भाई? यहाँ तो बिल्कुल अलाउड नहीं है, ये तो दुरुपयोग है सीधे सीधे किसी भी सरकारी तंत्र का। और उसी बारे में मैंने पहले भी कंप्लेंट की थी।
ପୂର୍ବରୁ ମଧ୍ୟ ଆପକୁ ନେଇ ଟାର୍ଗେଟ କରୁଛନ୍ତି ସନ୍ଦୀପ। ତେବେ ଦିନକୁ ଦିନ ଆରୋପ ପ୍ରତ୍ୟାରୋପ ଯେଉଁଭଳି ଜୋରଦାର ହେଲାଣି, ତାହାକୁ ଦେଖିଲେ ଜଣାପଡୁନି ପ୍ରକୃତରେ ଏ ହେଉଛନ୍ତି ସେହି ଦୁଇ ଦଳ ଯିଏକି ଦିଲ୍ଲୀ ଲୋକସଭାରେ ଏକାଠି ଥିଲେ ଆଉ ଏବେ ପରସ୍ପର ବିରୋଧରେ ମୁହାଁମୁହିଁ। ବିଶ୍ୱାସ ହେଉନି ଯଦି କଂଗ୍ରେସର ସାମ୍ବାଦିକ ସମ୍ମିଳନୀରେ ଲଗାଯାଇଥିବା ଏହି ପୋଷ୍ଟର ଉପରେ ନଜର ପକାନ୍ତୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଆପ୍ କା ପାପ୍। ଆଉ କିଭଳି ଆପ୍ ସରକାରକୁ ଘେରୁଛନ୍ତି କଂଗ୍ରେସ ନେତା, ଶୁଣନ୍ତୁ।
14 सीएजी की रिपोर्ट, एक से एक रिपोर्ट, ये कास्केटिंग है, एक से एक रिपोर्ट ऐसी है जो कि इतनी भयानक रिपोर्ट है, एक से एक, जिसमें भ्रष्टाचार के गंभीर आरोप केजरीवाल सरकार के ऊपर लगाए गए।
ଦିଲ୍ଲୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କେଜରିୱାଲଙ୍କୁ ଘେରିଛି କଂଗ୍ରେସ। ବଡ଼ କଥା ହେଉଛି, ମାକେନ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ବିଜେପି ମଧ୍ୟ ସେହି ଦାବି ବାରମ୍ବାର କରିଆସୁଥିବା କହିଛନ୍ତି ବିଜେପି ନେତା ବୀରେନ୍ଦ୍ର ସଚଦେବା।
हम लगातार उस मांग को कहते हैं कि दिल्ली के स्वास्थ्य विभाग में चाहे वो नर्सिंग होम का घोटाला हो या जो हॉस्पिटल बनाने में घोटाला है, एक बड़ा घोटाला है और सीएजी की रिपोर्ट में ऐसी जानकारी मिल रही है कि उसमें भी इसका जिक्र है, जिसका जिक्र अजय माकन कर रहे हैं।
ଆପକୁ କଂଗ୍ରେସ ଏବଂ ବିଜେପି ଅନ୍ୟର ବି ଟିମ୍ ବୋଲି କହୁଛନ୍ତି। ଏପରିକି 2014 ଏବଂ 2024ରେ ଆପକୁ ସମର୍ଥନ ଦେବା ଦିଲ୍ଲୀ ପାଇଁ ବଡ଼ ଭୁଲ ଥିଲା ବୋଲି କହୁଛନ୍ତି ଅଜୟ ମାକେନ।
2014 के अंदर इनको सपोर्ट करना और बाद में 2024 के अंदर इनके साथ अलायंस करना, दोनों की वजह से दिल्ली की जनता को नुकसान हुआ और दिल्ली की जनता को जब नुकसान हुआ, भारतीय जनता पार्टी को इससे फायदा हुआ।
ଦିନ ଥିଲା ଦିଲ୍ଲୀ ସିଂହାସନରେ ଥିଲା କଂଗ୍ରେସର ଦବଦବା। ହେଲେ 2013ରେ ଯେମିତି ବଦଳିଗଲା ସବୁକିଛି। କଂଗ୍ରେସ ବିରୁଦ୍ଧରେ ଆପ୍ ଏମିତି ସ୍ୱର ଉତ୍ତୋଳନ କଲା ଯେ 2008ରେ 43ଟି ଆସନ ସହ ସରକାର ଗଠନ କରିଥିବା କଂଗ୍ରେସ 2013ରେ ମାତ୍ର 8ଟି ଆସନରେ ସୀମିତ ରହିଗଲା। ନିଆଁରେ ଘିଅ ସଦୃଶ ଥିଲା ଯେତେବେଳେ କଂଗ୍ରେସ ସମର୍ଥନରେ ପ୍ରଥମ ଥର ସରକାର ଗଠନ କଲା ଆପ୍। ହେଲେ ସମସ୍ତଙ୍କୁ ଚମକାଇ ସରକାର ଭାଙ୍ଗିଦେଲେ କେଜରିୱାଲ। 2015ରେ ଦିଲ୍ଲୀରେ ହେଲା ପୁଣି ନିର୍ବାଚନ। ନିର୍ବାଚନରେ ଆପ୍ 70ରୁ 67 ଆସନ ଜିତି ଇତିହାସ ରଚିଲା। ଅନ୍ୟପଟେ ବିଜେପି 3, କଂଗ୍ରେସ ଖାତା ବି ଖୋଲି ପାରିଲାନି। 2020ରେ ମଧ୍ୟ ସେହି ଧାରା ବଜାୟ ରହିଲା। ଆପ୍ 62 ଆସନ ଜିତି ସରକାର ଗଠନ କଲା। କଂଗ୍ରେସ ଏଥର ବି ଶୂନରେ କ୍ଲିନ୍ ବୋଲ୍ଡ ହୋଇଗଲା। କେବଳ ସେତିକି ନୁହେଁ, 2019ରେ ଦିଲ୍ଲୀ ମେଣ୍ଟ ଡିଲ୍ ଫେଲ୍ ମାରିଥିଲେ ବି 2024ରେ ଉଭୟ ସାଙ୍ଗ ହୋଇ ଲୋକସଭା ନିର୍ବାଚନ ଲଢ଼ିଲେ। ହେଲେ କାହାର କିଛି ଲାଭ ହେଲାନି, ବରଂ ବିଜେପି ପୁଣି ଲୋକସଭାର 7ଟି ଯାକ ଆସନ କବ୍ଜା କଲା। ତେଣୁ 2025 ବିଧାନସଭାରେ ଏଥର ଦିଲ୍ଲୀ ଦେଖୁଛି ତ୍ରିମୁଖୀ ଲଢ଼େଇ। ଭୋଟ ପ୍ରତିଶତକୁ ଦେଖିଲେ 1998ରୁ 2020 ଯାଏଁ ବିଜେପିର ସେମିତି କିଛି ଖାସ୍ କ୍ଷତି ହୋଇନି। ଦଳ 30%ରୁ ଅଧିକ ଭୋଟ ପାଉଥିବା ବେଳେ 2020ରେ 38.5% ପାଇଥିଲା। ଅନ୍ୟପଟେ ଯେବେଠୁ ଦିଲ୍ଲୀ ମଇଦାନରେ ଆପ୍ ଆସିଛି, କଂଗ୍ରେସର ଭୋଟ ପ୍ରତିଶତ ଅପ୍ରତ୍ୟାଶିତ ଭାବେ କମିଛି। ଏପରିକି 2008ରେ 40.3 ଏବଂ 2013ରେ 24.7% ଭୋଟ ପାଇଥିବା କଂଗ୍ରେସ 2015ରେ 9.7 ଏବଂ 2020ରେ ମାତ୍ର 4.3% ଭୋଟ ପାଇଥିଲା ଦଳ। ଅନ୍ୟପଟେ 2013ରେ ଆପ୍ 29.6, 2015ରେ 54.6 ଏବଂ 2020ରେ 53.6% ଭୋଟ ପାଇଥିଲା। ଦିନେ ଦିଲ୍ଲୀରେ ଶାସନ କରୁଥିବା କଂଗ୍ରେସ ଗତ ଦୁଇଥର ହେଲା ଖାତା ବି ଖୋଲି ପାରୁନି। ଲୋକସଭା ହେଉ କି ବିଧାନସଭା, ସେହି ସମାନ ଅବସ୍ଥା। ଏଭଳି ସ୍ଥିତିରେ 2025ରେ ହେଉଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ଖେଳ ବିଗାଡ଼ିବ ନା ବିଗିଡ଼ିବ, ତାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ। Bureau report, news 18 Odia.
ଆଜି ପାଇଁ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।